ମଧୁପଲ୍ଲୀ ମୃତ ସନ୍ତୋଷ ବେହେରା ପରିବାରକୁ ପୋଲସରା ବିଧାୟକ ବଢାଇଲେ ସହାୟତାର ହାତ। ପୋଲସରା ବ୍ଲକ ଅନ୍ତର୍ଗତ ମଧୁପଲ୍ଲୀ ଗ୍ରାମର ପ୍ରଫୁଲ୍ଲ କୁମାର ବେହେରା ଗତକାଲି ଢୁଙ୍କାପଡା କ୍ୱାରେଣ୍ଟାଇନ ସେଣ୍ଟରଠାରେ ଶରୀର ଅସୁସ୍ଥ ଯୋଗୁଁ ମୃତ୍ୟୁବରଣ କରିଥିଲେ। ଗତକାଲି ଖବର ପାଇବା ମାତ୍ରେ ଢୁଙ୍କାପଡା କ୍ୱାରେଣ୍ଟାଇନ ସେଣ୍ଟରଠାରେ ବିଧାୟକ ଶ୍ରୀ ସାହୁ ପରିବାରକୁ ଭେଟି ସମବେଦନା ଜଣାଇଥିଲେ। ଆଜି ବିଧାୟକ ଶ୍ରୀ ସାହୁ ମଧୁପଲ୍ଲୀ ଗ୍ରାମକୁ ଯାଇ ଶୋକ ସନ୍ତପ୍ତ ପରିବାରକୁ ଭେଟି 10,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି ଓ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଉଚ୍ଚ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଛନ୍ତି ବୋଲି ନିଜ ପ୍ରତିକ୍ରିୟାରେ ପ୍ରକାଶ କରିଥିଲେ।
ଗତକାଲି ଢୁଙ୍କାପଡ଼ା କ୍ୱାରେଣ୍ଟାଇନ୍ ସେଣ୍ଟରରେ ମଧୁପୁରର ଯେଉଁ ସୁରାଟ ପ୍ରବାସୀ, ସୁରାଟ ଫେରିବା ବ୍ୟକ୍ତି ପ୍ରଫୁଲ୍ଲ ବେହେରା ମୃତ୍ୟୁବରଣ କରିଥିଲେ। ମୁଁ ସେ ଜାଗାରେ ପହଞ୍ଚିଥିଲି ଢୁଙ୍କାପଡ଼ା କ୍ୱାରେଣ୍ଟାଇନ୍ ସେଣ୍ଟରରେ। ତାର କାଲି ଶବ ପୋଷ୍ଟମର୍ଟମ୍ ପାଇଁ ଯାଇଥିଲା ଏବଂ ବଡ଼ ଦୁଃଖର କଥା, ଚାରି ଗୋଟି ଝିଅ, ଅତ୍ୟନ୍ତ ଗରିବ ପରିବାର। ମୁଁ ଆଜି ତାଙ୍କ ବାସଗୃହକୁ ଆସି ସମବେଦନା ଜଣାଇଲି ସେ ପରିବାରକୁ ଏବଂ 10,000 ଟଙ୍କା ଆର୍ଥିକ ସହାୟତା ଦେଇକି ମୁଁ ଜିଲ୍ଲାପାଳ ସହ, ଉପଜିଲ୍ଲାପାଳ ସହ କଥା ଆଶା କରିଛି, ତାକୁ କେମିତି ଅଧିକରୁ ଅଧିକ ସରକାରୀ ସହାୟତା ମିଳିପାରିବ। ଯେଉଁ ଚାରି ଗୋଟି ଝିଅକୁ ଧରି ସେ ବେସହାରା ହେଇଗଲା, ତା ପାଇଁ ସରକାର ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦେବା ପାଇଁ।